ପୁଣି ଜଣେ ପିଇଓଙ୍କ କଳା କାରନାମା। କ୍ରିକେଟ ବେଟିଂରେ 3 କୋଟି ସରକାରୀ ଅର୍ଥ ସ୍ୱାହା। ଅଭିଯୋଗ ପରେ ଗିରଫ କଲା ଭିଜିଲାନ୍ସ। 3 କୋଟି 26 ଲକ୍ଷ ଟଙ୍କାର ସରକାରୀ ଅର୍ଥ ତୋଷାରପାତ କରି ଏହାକୁ କ୍ରିକେଟ ବେଟିଂରେ ଲଗାଇ ଗିରଫ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଲନେଗି ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବାନନ୍ଦ ସାଗର। ନିଜ ସରକାରୀ କ୍ଷମତାର ଦୁରୁପଯୋଗ ଓ ସରପଞ୍ଚଙ୍କ ଜାଲ ଦସ୍ତଖତ କରି ସରକାରୀ ଟଙ୍କା ହଡ଼ପ କରିଥିଲେ। ଚେକ୍ ମାଧ୍ୟମରେ ଓ ଅନଲାଇନ୍ ଟ୍ରାନ୍ସଫର ଜରିଆରେ ଟଙ୍କାକୁ ସେ ଧର୍ମଗଡ଼ ବଜାରରେ ଥିବା ଏସ୍ବିଆଇ ବ୍ରାଞ୍ଚର ନିଜ ଆକାଉଣ୍ଟକୁ ପଠାଇଥିଲେ ଦେବାନନ୍ଦ। ପୋଡ଼ାପଦର ଗ୍ରାମ ପଞ୍ଚାୟତରୁ 1 କୋଟି 55 ଲକ୍ଷ ଓ ତଲେନେଗି ଗ୍ରାମ ପଞ୍ଚାୟତରୁ 1 କୋଟି 71 ଲକ୍ଷ ଟଙ୍କା ଲୁଟିଛନ୍ତି।
ପୋଡ଼ାପଦର ଆଉ ତଳନେଗି ଏଇ ପଞ୍ଚାୟତରେ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଆଜି ଆମେ ଦେବାନନ୍ଦ ସାଗର ପିଇଓ, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଇନକ୍ୱାରିରୁ ଜଣାପଡ଼ିଲା, ସେ ଦୁଇଟି ଯାକ ଜିପିରେ 3 କୋଟି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ଆକାଉଣ୍ଟରୁ ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଆଉ ସେଇ ବ୍ୟକ୍ତିଗତ ଆକାଉଣ୍ଟରୁ ସିଏ ଫେୟାର ପ୍ଲେ ଗୋଟେ ଆପ୍ ଅଛି, ଯେଉଁ ଆପ୍ରେ ସେ କ୍ରିକେଟରେ ବେଟିଂ କରି ପଇସା ସବୁ ସାରି ଦେଇଛନ୍ତି।
ଗ୍ରାମ ପଞ୍ଚାୟତରୁ ଅର୍ଥ ହେରଫେର ନେଇ ତନାଘନା ପରେ ଘଟଣା ସାମ୍ନାକୁ ଆସିଥିଲା। ଫେୟାର ପ୍ଲେ ନାମକ ଅନଲାଇନ୍ ପୋର୍ଟାଲରେ କ୍ରିକେଟ ବେଟିଂ କରି ଏହି ଟଙ୍କା ଲଗାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ତାଙ୍କୁ ପଚରାଉଚରା କରି ଗିରଫ କରିଛି। ଏହା ଦେବାନନ୍ଦଙ୍କ ନାଁରେ ପ୍ରଥମ ଅର୍ଥ ତୋଷାରପାତ ମାମଲା ନୁହେଁ। ପୂର୍ବରୁ ମଧ୍ୟ ଟଙ୍କା ହେରଫେର କରି ସସ୍ପେଣ୍ଡ ହୋଇଥିଲେ। ପୋଡ଼ାପଦରର ଗ୍ରାମ ପଞ୍ଚାୟତ ପିଇଓ ଥିବାବେଳେ ଅର୍ଥ ତୋଷାରପାତ ଅଭିଯୋଗରେ ନିଲମ୍ବିତ ହୋଇଥିଲେ। ଲାଞ୍ଜିଗଡ଼ ବ୍ଲକର ବଡ଼ ଛତ୍ରାଙ୍ଗ, ବିରିକୋଟ ଏବଂ ପାହାଡ଼ ପଦରରେ ପିଇଓ ଥିବାବେଳେ 1 କୋଟି 4 ଲକ୍ଷ ଟଙ୍କା ହେରଫେର କରିଥିଲେ।
କିଛି ତ ଚେକ୍ ମାଧ୍ୟମରେ ଉଠା ହେଇଛି, ଅଳ୍ପ କିଛି ଆମାଉଣ୍ଟ ଚେକ୍ ମାଧ୍ୟମରେ ଉଠାଇଛି, ବାକି ସେ ଅନଲାଇନ୍ ଟ୍ରାନ୍ସଫର କରିଛନ୍ତି। ସେଥିରେ ବୋଧେ ଡିଜିଟାଲ ସିଗ୍ନେଚର ଯେହେତୁ ଦରକାର ପଡ଼େ, ତେଣୁ ସରପଞ୍ଚ ସେଟାକୁ ଜାଣିଥିବେ କି ନ ଜାଣିଥିବେ, ସେଇଟା ଦେଖିବାକୁ ପଡ଼ିବ। ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି। ଆମେ ସବୁ ଆଙ୍ଗଲରୁ ଦେଖିବୁ, ଯିଏ ବି ଥିବେ ଆମେ ତା କଠୋର ପଦକ୍ଷେପ ନେବୁ।
ଗତକାଲି 43 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଗିରଫ ହୋଇଥିଲେ ଆଉ ଜଣେ ପିଇଓ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରାଧାଦେଇପୁର ପିଇଓ କ୍ଷେତ୍ରମୋହନ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ନିଜ ପଦବୀର ଅପବ୍ୟବହାର ଓ ସରପଞ୍ଚଙ୍କ ଜାଲ ଦସ୍ତଖତ କରି ପିଇଓ କ୍ଷେତ୍ରମୋହନ ପଞ୍ଚାୟତର ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 43,01,640 ଟଙ୍କା ଚେକ୍ରେ ଉଠାଇଥିଲେ। ଏହି ଟଙ୍କାକୁ ସେ କ୍ରିକେଟ ବେଟିଂ ଏବଂ ଗେମିଂ ଆପ୍ରେ ଲଗାଇଥିଲେ। ଏନେଇ ବ୍ରହ୍ମପୁର ଭିଜିଲାନ୍ସରେ ଏକ ମାମଲା ରୁଜୁ ହୋଇଛି। Bureau report, Kalinga TV.